ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟିଏ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ନନ୍ଦନକାନନ ଠାରେ। ଆପଣମାନେ ଦେଖିପାରୁଥିବେ, ଆମେ ୟା ପୂର୍ବରୁ ଆସିଥିଲୁ 2025ରେ, ମାନେ ରଜ ପର୍ବ ହେଇଥିଲା ଯୋଉ 2025ରେ, ଆମେ ସେତେବେଳକୁ ଆସିଥିଲୁ। ଆଉ ସେତେବେଳେ ତ ମାନେ କିଛି ଏତେ ଭଲ ହେଇନଥିଲା, ମାନେ ବନାବନି ସବୁ ଚାଲିଥିଲା। ଏବେ ଆମେ ଆସିଛୁ 2026ରେ, ଏବେ କିଛି ବୋଧେ ନୂଆ ହେଇଥିବ। ତ ଚାଲନ୍ତୁ, ଏପଟେ ମୋ ଭାଇ ଅଛି, ସେପଟେ ମୋ ଭାଇ ଆଉ ମୋ ସାଙ୍ଗ ଦେଖିପାରୁଥିବେ ସେପଟେ ଅଛନ୍ତି। ତ ଚାଲନ୍ତୁ, ଆଉ କେତେ ବର୍ଷର ପିଲାମାନଙ୍କୁ କେତେ ବର୍ଷ ମାନେ କେତେ ଟଙ୍କା ଟିକେଟ, କେତେ ବର୍ଷର ପିଲାମାନଙ୍କୁ ମାନେ କେତେ ଟଙ୍କା ଟିକେଟ, ସେଇଟା ବି ମୁଁ ଆପଣଙ୍କୁ କହିବି। ତ ଚାଲନ୍ତୁ ଯିବା। ଏବେ ମୁଁ ଆସିକି ପହଞ୍ଚି ଯାଇଛି ଟିକେଟ କାଉଣ୍ଟର ପାଖରେ। ଆପଣମାନେ ଦେଖିପାରୁଥିବେ, ଏପଟେ ଯୋଉ ଲେଖା ହେଇଛି ଦେଖନ୍ତୁ, ପ୍ରାପ୍ତବୟସ୍କ 50 ଟଙ୍କା, ଶିଶୁମାନଙ୍କୁ 10 ଟଙ୍କା, ବିଦେଶ ପର୍ଯ୍ୟଟନ ମାନଙ୍କୁ 100 ଟଙ୍କା ଲେଖା, ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କୁ 100 ଟଙ୍କା ଲେଖା, ଆପଣ ଦେଖିପାରୁଥିବେ। ଏବେ ମୁଁ ଟିକେଟ କରିକି ଆସି ସାରିଛି। ଆପଣ ଦେଖିପାରୁଥିବେ, ଇଏ ଗୋଟିଏ ଟିକେଟ, ଆଉ ମୋ ଭାଇମାନେ ଚାଲିଛନ୍ତି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଏବେ ଗୋଟେ ନୂଆ ଗେଟ୍ ହେଇଛି ନନ୍ଦନକାନନରେ, ଆପଣ ଦେଖିପାରୁଥିବେ। ଇଏ ଆଗରୁ ମାନେ ନଥିଲା, ଏବେ ନୂଆ ହେଇଛି, ବଢ଼ିଆ ଲାଗୁଛି ପୁରା। ଇଏ ଦେଖନ୍ତୁ। ତ ଆହୁରି କିଛି ବୋଧେ ନୂଆ ନୂଆ କିଛି ହେଇଥିବ ନନ୍ଦନକାନନ। ତ ଚାଲନ୍ତୁ ଦେଖିବା। ଏଠି ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ, ଟିକେଟ ଚେକିଂ ହେଉଛି। ଏସବୁ ମାନେ ପୁରା ବନାବନି ହେଇନି, ପୁଣି ଥରେ ମାନେ ଏଗୁଡ଼ାକ ଆହୁରି ବନା ହବ, ଦେଖିପାରୁଥିବେ। ସେଥିପାଇଁ ଏପଟେ ବନ୍ଦ କରାହେଇଛି, ନହେଲେ ଏପଟେ ସିଧା ଆସିଥାନ୍ତେ ଲୋକମାନେ। ଇଏ ଦେଖନ୍ତୁ, ପୁରା ବଡ଼ ଗେଟ୍ଟା, ମୁଁ ଯେମିତି ଆପଣଙ୍କୁ ଦେଖେଇଲି। ତ ଇଏ ଏଇଠି ଯେଉଁ ପାଣି ବାହାରୁଥିଲା ଦେଖନ୍ତୁ, ମାନେ ହାତୀ ବନା ହେଇକି ତା ଶୁଣ୍ଡରେ ମାନେ ପାଣି ବାହାରୁଛି, ସେମିତି ଟାଇପ୍ କରାହେଇଛି। ତ ଚାଲନ୍ତୁ ପାଖରୁ ଦେଖିବା। ପାଣି ଯେଉଁ ବାହାରୁଥାଏ ମାନେ ଚାରିଆଡ଼ୁ, ସେମିତି ଟାଇପ୍ର ହେଇଥିଲା, ଏବେ ଅଲଗା କରାହେଇଛି। ଆପଣ ଦେଖିପାରୁଥିବେ, ମାନେ ହାତୀ ଶୁଣ୍ଡରୁ ମାନେ ପାଣି ବାହାରୁଛି, ସେମିତି କରାହେଇଛି। ଏଇଗୁଡ଼ାକ ଦେଖିପାରୁଥିବେ, ଏଇଗୁଡ଼ାକ ଏବେ ନୂଆ ହେଇଛି, ଆଗରୁ ଏମିତି ନଥିଲା, ଟିକେ ବଦଳି ଯାଇଛି, ଭଲ ଲାଗୁଛି। ତ ଚାଲନ୍ତୁ, ୟା ଭିତରେ କ'ଣ ରହୁଛି ଏବେ ଦେଖିବା। ୟା ଭିତରେ ଅଛି ଦେଖନ୍ତୁ ଭାଲୁ। ଆପଣଙ୍କୁ ଏତେ ଦେଖାଯାଉନଥିବ, କାହିଁକି ନା ଅନ୍ଧାର ଟିକେ ଦେଖାଯାଉଛି। ଗୁମ୍ଫା ଭିତରେ ସେ ଶୋଇଛି। ଏମିତିରେ ତ ମୁଁ ଏଇ ନନ୍ଦନକାନନର ବହୁତ ସାରା ମାନେ ମୁଁ ଭିଡ଼ିଓ କରିଛି। ଏବେ କିନ୍ତୁ ଯେଉଁଟାକି ଏବେ ନୂଆ ହେଇଛି, ସେଗୁଡ଼ାକ ଏବେ ଯେଉଁ ଇଣ୍ଟରେଷ୍ଟିଂ ଜିନିଷ ସବୁ ଅଛି, ସେଗୁଡ଼ାକ ଏବେ ଦେଖିବା। ତ ଏଇଠି ଏବେ ଦେଖନ୍ତୁ, ଏଇଠି ଗୋଟେ ମାନେ ଝରଣା ଟାଇପ୍ର କରାହେଇଛି। ଆପଣଙ୍କୁ କେବେ ଦେଖାଯାଉନଥିବ ବୋଧେ, ମୁଁ ଟିକେ ଜୁମ୍ କରିଦେଉଛି, ଆପଣ ଦେଖିପାରିବେ। ଇଏ ଦେଖନ୍ତୁ, ଇଏ ନୂଆ କରାହେଇଛି, ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଏବେ ଆମେ ଦେଖିବା ପାଇଁ ଯାଉଛୁ କଲରାପତ୍ରିଆ ବାଘ। ତ ଚାଲନ୍ତୁ ଦେଖିବା, ଏବେ ଅଛି କି ନାହିଁ ଦେଖିବା, ଚାଲନ୍ତୁ। ସେ ଦେଖନ୍ତୁ, ଗଛରେ ଶୋଇଛି ଦେଖନ୍ତୁ। ଏଠି ଦେଖିପାରୁଥିବେ, ଇଏ ବିଲୁଆ ନା କୁକୁର କିଛି ଜଣା ପଡୁନି, କିନ୍ତୁ ଏଇ ବୋର୍ଡରେ ଲେଖା ହେଇଛି ଦେଖନ୍ତୁ, ବଳିଆ କୁକୁର। ଏବେ ଦେଖିପାରୁଥିବେ, ସେପଟେ ଯେଉଁ ଲୋକମାନେ ଏତେ ଭିଡ଼ ହେଇଛନ୍ତି, ସେଇଠି ମହାବଳ ବାଘ ଦେଖୁଛନ୍ତି। ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, ବୋର୍ଡ ଲେଖା ହେଇଛି, ବାଘ ଗର୍ଜନ 3 କିଲୋମିଟର ପର୍ଯ୍ୟନ୍ତ ଶୁଣାଯାଇପାରେ। ଜମା ଦେଖାଗଲାଣି ଏଠି, ମାନେ ଶୋଇଛି ପୁରା ଭିତରେ ସେପଟେ। ଆଉ ଗୋଟେ ବାଘ ପାଖକୁ ଆମେ ଆସିଯାଇଛୁ, ଦେଖିପାରୁଥିବେ ସେପଟେ ଶୋଇଛି ସିଏ। ଏଇଠି ଦେଖନ୍ତୁ। ଏବେ ଆମେ ଦେଖିପାଇଛୁ ସିଂହ। ଆପଣ ତ ଦେଖିପାଇଛନ୍ତି, କାହିଁକି ନା ଆପଣମାନେ ଅନ୍ଧ ନୁହନ୍ତି। ଏ ଦେଖନ୍ତୁ, ଭୋକିଲା ଅଛି ବୋଧେ ଲାଗୁଛି, ଇଆଡ଼େ ସିଆଡ଼େ ଦୌଡ଼ି ବୁଲୁଛି। ଇଏ ଦେଖନ୍ତୁ। ଏବେ ଆମେ ସେଇ ଜାଗାକୁ ପହଞ୍ଚି ଯାଇଛୁ ଯେଉଁ ଜାଗାରେ ଧଳା ବାଘ ଅଛି। ଧଳା ବାଘ ଆପଣ ଦେଖିପାରିବେ, ଲାଞ୍ଜ ହଲଉଛି, ସେ ଶୋଇଛି। ମୁଁ ଆପଣଙ୍କୁ ଗୋଟିଏ କଥା କହିବା ପାଇଁ ଭୁଲି ଯାଇଛି କି ଏଇ ଯେଉଁ ନନ୍ଦନକାନନଟା ମାନେ ସୋମବାର ଦିନ ବନ୍ଦ ହୁଏ। ତ ଆପଣମାନେ ସୋମବାର ଦିନ କେବେ ଆସନ୍ତୁନି, କାହିଁକି ନା ନହେଲେ ଏତେ ଦୂରରୁ ଆସିଥିବେ, ମାନେ ଫେରିକି ପଳେଇବେ। ତ ସୋମବାର ଦିନ ବନ୍ଦ ରହେ, ତ ସୋମବାର ଦିନ ଆସନ୍ତୁନି, ନହେଲେ ଫେରିକି ଯିବେ। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ହାତୀମାନଙ୍କ ପାଖରେ। ଇଏ ଦେଖନ୍ତୁ ହାତୀ।
ଆଜି ହେଉଛି ଶୁକ୍ରବାର। ଶୁକ୍ରବାର ବି ମାନେ ଏଠି ଭିଡ଼ ହୁଏ। ଆପଣମାନେ ଦେଖିପାରୁଥିବେ ମୋ ପଛଆଡ଼େ କେତେ ଲୋକ ଯାଉଛନ୍ତି। ଆଉ ଗୋଟେ କଥା ହେଉଛି, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ ଜମା କରୁନାହାନ୍ତି। ତ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ତ ଆହୁରି ଏମିତି ନୂଆ ନୂଆ ଭିଡ଼ିଓ ଆଣିବା। ତ ଚାଲନ୍ତୁ, ଆହୁରି କ'ଣ କ'ଣ ସବୁ ନୂଆ ଦେଖିବା ପାଇଁ ମିଳୁଛି ଦେଖନ୍ତୁ। ମାନେ ନୂଆ ଭାବରେ ହେଇଛି। ଦେଖନ୍ତୁ, ଏଇଠି ମାନେ କାଚ ଲାଗିଛି, ପୁରା ଝରଣା ଟାଇପର ହେଇଛି। ଏଇ ଭିତରେ ସବୁ କ'ଣ ଅଛି କିନ୍ତୁ କିଛି ଦେଖାଯାଉ ନାହିଁ। ମତେ ଲାଗୁଛି କ'ଣ ମାଛ ଫାଛ ବୋଧେ ରହିଥିବେ ଏଇଠି। ଇଏ ଦେଖନ୍ତୁ। ଆଗରୁ ଯେମିତି ମାନେ କାମ ଚାଲୁଥିଲା, ଏପର୍ଯ୍ୟନ୍ତ ଏତେ ମାନେ କାମ ପୁରା କମ୍ପ୍ଲିଟ୍ ହେଇନି। ଆପଣ ଦେଖିପାରୁଥିବେ, ଏପଟେ କାଚ ମାଚ ଲାଗିଛି କିନ୍ତୁ ଏତେ କମ୍ପ୍ଲିଟ୍ ହେଇନି କାମଟା। ଆଉ ଏପଟେ ବି ଦେଖିପାରୁଥିବେ, ଏପଟେ ସବୁ ବନାବନି ଚାଲିଛି ଆହୁରି। ଏଇ ଦେଖିପାରୁଥିବେ, ଆହୁରି ମାନେ ବହୁତ କିଛି କାମ କରିବାର ଅଛି। ଆହୁରି ମାନେ କିଛି ଡେଭଲପ୍ ହେବ ଲାଗୁଛି ଏଇ ନନ୍ଦନକାନନଟି। ତ ଚାଲନ୍ତୁ ଏବେ ଦେଖିବା ଆଉ ସବୁ କ'ଣ ଦେଖିବା ପାଇଁ ମିଳୁଛି ଆଗକୁ ସେ ଦେଖିବା। ଆଉ ସବୁଠାରୁ ମୋତେ ଖୁସି ଲାଗୁଛି କ'ଣ ଜାଣିଛନ୍ତି? ରୋପୱେରେ ଆଜି ଆମେ ଯିବୁ, ଝୁଲିବୁ। ତ ଦେଖିବା କେମିତି କ'ଣ ଲାଗୁଛି ରୋପୱେରେ। ମୁଁ ତ କେବେ ଯାଇନାହିଁ। ତ ଆଜି ଯେଉଁ ଆମେ ବସିବୁ, ସେଇଟା ହିଁ ମୋର ଫାର୍ଷ୍ଟ ଟାଇମ୍ ବସିବି। ତ ଚାଲନ୍ତୁ ବସିବା ଆଉ କେମିତି କ'ଣ ଲାଗୁଛି ଦେଖିବା ଚାଲନ୍ତୁ। ଆପଣ ଯଦି ମାଙ୍କଡ଼ମାନଙ୍କୁ କିଛି ଖାଦ୍ୟ ଦେଉଛନ୍ତି, ତ ଏଇଠି ଲେଖା ହେଇଛି ଦେଖନ୍ତୁ, ମାଙ୍କଡ଼ମାନଙ୍କ ପ୍ରତି ସାବଧାନ ରୁହନ୍ତୁ। ତ ଏମିତି କିଛି ମାଙ୍କଡ଼ ଅଛନ୍ତି, ଆପଣମାନେ ଯଦି ଖାଦ୍ୟ ଦେବେ ନା, ସେମାନେ ହାତରେ ବି କାମୁଡ଼ି ପାରନ୍ତି। ତ ସେଥିପାଇଁ ଆପଣମାନେ ମାଙ୍କଡ଼ ପ୍ରତି ଆପଣମାନେ ସାବଧାନ ରୁହନ୍ତୁ। ହଁ, ଏଇଠି ଦେଖିପାରେ କେତେ ସାରା ମାଙ୍କଡ଼ ଅଛନ୍ତି। ଆପଣଙ୍କୁ ଏବେ ଦେଖାଯାଉଥିବ ଓଟ ପକ୍ଷୀ, ଯେଉଁଟାକି ଆମେ କହୁ ଅଷ୍ଟ୍ରିଚ୍ ଇଂଲିଶରେ। ଏଇ ପକ୍ଷୀର ଅଣ୍ଡା ସବୁଠାରୁ ବଡ଼। ଆପଣ ଦେଖିପାରୁଥିବେ ଜିରାଫ କଣ୍ଟ୍ରି ଲେଖା ହେଇଛି। ଏଇଠି ଦେଖନ୍ତୁ, ଜିରାଫ ମାନେ ଏତେ ସ୍ଲୋରେ ଠିଆ ହେଇଛି, ଏତେ ଧ୍ୟାନରେ ସିଏ ଠିଆ ହେଇଛି। ଦେଖନ୍ତୁ, କେବଳ ତା ବେକ ହଲୁଛି ଆଉ ତା ଦେହ ଟୋଟାଲି ହଲୁନି। ଦେଖନ୍ତୁ, ଇଏ ଦେଖନ୍ତୁ, ବାପରେ, କେତେ ଲମ୍ବା ବେକ! ଆପଣ ଦେଖିପାରୁଥିବେ କେତେ ଲମ୍ବା ବେକ। ଦେଖନ୍ତୁ, ଇଏ ଦେଖନ୍ତୁ। ଯଦି ଶୋଷ ଲାଗୁଛି, ଏଇଠି ଦେଖନ୍ତୁ, ମାନେ ଶୁଦ୍ଧ ପିଇବା ପାଣି ଏଇଟା, ମାନେ ପିଇବା ପାଣି ଦେଖନ୍ତୁ। ଯଦି ଆପଣମାନେ ଘରୁ ନେଇକି ଆସୁଛନ୍ତି ତାହେଲେ ଭଲ, କିମ୍ବା ଆପଣମାନେ ଏଇଠି ପିଇପାରିବେ। ଦେଖନ୍ତୁ, ଏବେ ମୋ ସାଙ୍ଗଟେ ପିଉଛି, ଦେଖିପାରୁଥିବେ। କ'ଣ ଥଣ୍ଡା ହେଇଛି? ଥଣ୍ଡା ଅଛି ନା? ବଢ଼ିଆ। ଆଉ କ'ଣ, ଖରାଦିନ ପାଇଁ ବଢ଼ିଆ, ପୁରା ଥଣ୍ଡା ପାଣି। ତ ଚାଲନ୍ତୁ, ମୁଁ ବି ଟିକେ ପିଇଦେବି, କାହିଁକିନା ମୋତେ ବି ଟିକେ ଶୋଷ ଲାଗିଲାଣି।
ପାଣିର ସ୍ୱାଦଟା କେମିତି ଲାଗୁଛି?
ବଢ଼ିଆ ଲାଗୁଛି, ଚିନି ମିଶା ହେଇଛି। ଏପଟେ ଗୋଟେ ଦେଖନ୍ତୁ, ପୁରା ନୂଆ କ'ଣ ଗୋଟେ ବନା ଅଛି, ଉତ୍ତର ପୂର୍ବ ଦୃଶ୍ୟପଟ। ଆମେ ଏବେ ଯେଉଁ ରାସ୍ତାରେ ଚାଲିଛୁ, ମାନେ ଆମେ ଯେତେବେଳେ ଆସିଥିଲୁ କି 2025 ରଜରେ, ସେତେବେଳକୁ ଏଇ ରାସ୍ତାଟା ପୁରା ଭିଡ଼ ଥିଲା। ଏଇଟା ମାନେ ପୁରା ଭିଡ଼ ଥିଲା ଏଇ ରାସ୍ତାଟା, ଯେମିତି ଲାଗୁଥିଲା ମାନେ କ'ଣ ଗୋଟେ ମାନେ କୁଆଡ଼େ ଯାଉଛନ୍ତି ବୋଧେ ଲୋକମାନେ ସବୁ, ଏମିତି ଲାଗୁଥିଲା। ଏବେ ଦେଖନ୍ତୁ ପୁରା ଫାଙ୍କା ଫାଙ୍କା ହେଇଛି, କାହିଁକିନା ଏବେ ତ କିଛି ପର୍ବପର୍ବାଣୀ ନାହିଁ, ସେଥିପାଇଁ ପୁରା ଫାଙ୍କା ଅଛି। ଦେଖନ୍ତୁ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ସରୀସୃପ ଉଦ୍ୟାନ ପାଖରେ, ଆପଣ ଦେଖିପାରୁଥିବେ। ତ ଚାଲନ୍ତୁ ଏବେ ଭିତରେ ଦେଖିବା, ଆଉ ଭିତରେ ସେମିତି ଅଛି କି କିଛି ବଦଳିଛି ସେଟା ଦେଖିବା ଚାଲନ୍ତୁ। ଏପଟେ ଦେଖନ୍ତୁ, ପୁରା ଏମିତି ଲାଇଟ୍ ଲଗା ହେଇଛି। ଏପଟେ ମଧ୍ୟ ଦେଖନ୍ତୁ, ଲୋକମାନେ ବହୁତ ଦେଖୁଛନ୍ତି। ଏଠି ଦେଖନ୍ତୁ, ଗୋଟେ ସାପଟା ଅଛି, ସେଟା କୋଉ ସାପ ଜଣା ପଡୁନି। ତାପରେ କୁଟାଟା ଗଦେଇ ଦେଇଛନ୍ତି, ଆପଣ ଦେଖିପାରୁଥିବେ। ଆଉ ସବୁ କ'ଣ ସବୁ ଦେଖିବା ପାଇଁ ମିଳୁଛି ଦେଖିବା ଚାଲନ୍ତୁ। ଏଠି ଦେଖନ୍ତୁ, ଅଜଗର ନା କ'ଣ, ଅଜଗର ଭଳିଆ ଦେଖାଯାଉଛି। ସେ ମରିଛି କି ବଞ୍ଚିଛି ସେଇଟା ବି ଜଣା ପଡୁନି, ମାନେ ନିଶ୍ୱାସ ବି ମାରୁନି। ଦେଖନ୍ତୁ, ଇଏ ଦେଖନ୍ତୁ ଏଣ୍ଡୁଅ, କେତେ ବଡ ବଡ ଏଣ୍ଡୁଅ। ଆପଣ ଆପଣଙ୍କ ଗାଁ ଗହଳିରେ ଦେଖିଥିବେ ଛୋଟ ଛୋଟ ଏଣ୍ଡୁଅ, କିନ୍ତୁ ଏଇଟା ଦେଖନ୍ତୁ କେତେ ବଡ ଏଣ୍ଡୁଅ, ମାନେ ଓଜନ କଲେ ପାଖାପାଖି ହେଇଯିବ 5ରୁ 6 କିଲୋ ଖଣ୍ଡେ ହେଇଯିବ। ଆଉ ଏପଟେ ଗୋଟେ ଅଛି, ଦେଖିପାରୁଥିବେ। ଇଏ ଦେଖନ୍ତୁ କେତେ ବଡ ବଡ ଏଣ୍ଡୁଅ। ପଥର କଇଁଚ ଏଠି ଦେଖିଲା। ଏଠି ଦେଖନ୍ତୁ, ମାନେ କୁମ୍ଭୀର ଗୁଡାକ ଯେମିତି ଶୋଇଛନ୍ତି, ଲାଗୁଛି ଯେମିତି ମାନେ ମରିକି ପଡିଛନ୍ତି ସବୁ କୁମ୍ଭୀର ଗୁଡା, ସେମିତି ଲାଗୁଛି। ଟୋଟାଲି ମାନେ ହଲଚଲ କି ନିଶ୍ୱାସ କିଛି ମାନେ ମାରୁନାହାନ୍ତି। ହଁ, ଗଧି ଦେଖନ୍ତୁ, କୁମ୍ଭୀରର ସାନ ଭାଇ। ଦେଖନ୍ତୁ, ପୁରା ବିରାଟ ବଡ଼ ସାପଟା ଶୋଇଛି। ଏ ଦେଖନ୍ତୁ, ଦେଖିପାରୁଥିବେ, ରୋପୱେରେ ଆମେ ବସିବୁ। ଏଇ ହେଉଛି ବୋର୍ଡ଼ଟା, ଦେଖିପାରୁଥିବେ। ତ ଚାଲନ୍ତୁ ରୋପୱେରେ ବସିବା। ତ ମୁଁ ଏବେ ଫାର୍ଷ୍ଟ ଟାଇମ୍ ବସିବି ରୋପୱେରେ। ତ ଚାଲନ୍ତୁ, ମାନେ ଏକ୍ସପିରିଏନ୍ସଟା କେମିତି କ'ଣ ଲାଗୁଛି, ତ ସେଇଟା ମୁଁ ଆପଣଙ୍କୁ ଜଣେଇବି। ତ ଟିକେଟ୍ ଘରଟା ହେଉଛି ଏଇପଟେ ଦେଖନ୍ତୁ, ମାନେ ଛୋଟ ପିଲାଙ୍କ ପାଇଁ କେତେ ଆଉ ବୟସ୍କମାନଙ୍କ ପାଇଁ କେତେ, ସେଇଟା ମୁଁ ଆପଣଙ୍କୁ ଜଣେଇବି। ତ ଆପଣ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ଏବେ ଆପଣ ଦେଖିପାରୁଥିବେ ପୁରା କ୍ଲିଅରଲି ମାନେ ଜଳହସ୍ତି ଦେଖନ୍ତୁ। ନନ୍ଦନକାନନ ରୋପୱେ ଦେଖନ୍ତୁ, ଟିକେଟ୍ କେତେରୁ କେତେ, ମାନେ କେତେ ବର୍ଷରୁ କେତେ ବର୍ଷ ପିଲାମାନଙ୍କ ପାଇଁ କେତେ ଟଙ୍କା ଟିକେଟ୍ ଦେଖନ୍ତୁ। 12 ବର୍ଷରୁ ଉର୍ଦ୍ଧ୍ୱ 120 ଟଙ୍କା।
3 ବର୍ଷରୁ।
ହଁ, 12 ବର୍ଷ ପରେ ଉର୍ଦ୍ଧ୍ୱ ସେଇଟା।
120 ଟଙ୍କା ନେବ।
120। ଆଉ 3 ବର୍ଷରୁ 12 ବର୍ଷ ପର୍ଯ୍ୟନ୍ତ 74 ଟଙ୍କା। ତ ଏବେ ଆମେ ଟିକେଟ୍ କରିସାରିଛୁ। ଦେଖିପାରୁଥିବେ, ତିନିଟା ଟିକେଟ୍ ୟା ଦେହରେ ଅଛି। ଆଉ ଆପଣ ତ ମୁଁ ଯେମିତି କହିଲି ଆପଣମାନଙ୍କୁ, ଏବେ ଆମେ ରୋପୱେରେ ବସିବା ପାଇଁ ଯାଉଛୁ। ତ ଏଇଟା ଆମର ପ୍ରଥମ ଥର ରୋପୱେରେ ବସିବାର। ତ କେମିତି କ'ଣ ଲାଗୁଛି ଏକ୍ସପିରିଏନ୍ସଟା, ସେଇଟା ମୁଁ ଆପଣଙ୍କୁ ଜଣେଇବି। ତ ଚାଲନ୍ତୁ ଯିବା। ଏଇଟା ମାନେ ମୋର ବହୁତ ଦିନର ଇଚ୍ଛା ଥିଲା ରୋପୱେରେ ବସିବାର। ତ ଫାଇନାଲି ଆଜି ମୋର ସ୍ୱପ୍ନ ପୂରଣ ହେଇଯାଇଛି। ସ୍ୱପ୍ନ ନୁହଁ ତ, ମାନେ ଇଚ୍ଛା ପୂରଣ ହେଇଛି। ଆଉ ଦେଖିପାରୁଥିବେ, ମାନେ ଲୋକମାନେ ବି ଯାଉଛନ୍ତି। ଆଉ କେତେ ବଡ଼ ବଡ଼ ମେସିନ୍ ଲାଗିଛି ଦେଖନ୍ତୁ, ପୁରା ଚକ୍ର ଭଳିଆ ଦେଖାଯାଉଛି। ଆଉ ଏଗୁଡ଼ା ତ ଚକ ଦେଖାଯାଉଛି। ଆଉ ଆରେ ଏବେ ପୁରା ଆମେ ବସି ଯାଇଛୁ, ପୁରା ଅଲଗା ପ୍ରକାର ଲାଗୁଛି, ମାନେ ଟିକେ ଡର ବି ଲାଗୁଛି, କାହିଁକିନା ଫାର୍ଷ୍ଟ ଟାଇମ୍ ଏଇଟା। ତ ଚାଲନ୍ତୁ, କେମିତି କ'ଣ ଲାଗୁଛି ଏକ୍ସପିରିଏନ୍ସଟା। ତ ଏବେ ତ ଆମର ଷ୍ଟାର୍ଟ ହେଇଗଲାଣି, ଆପଣ ଦେଖିପାରୁଥିବେ। ଆଉ ଏପଟେ ମୋ ଭାଇ ବି ବ୍ଲଗ୍ କରୁଛି ଆଉ ମୋ ସାଙ୍ଗ ବି ସେ ଭିଡ଼ିଓ କରୁଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଲାଗୁଛି। ଆଉ ତଳେ ତ ପୁରା ନଈ ଅଛି, ଆପଣ ଦେଖିପାରୁଥିବେ, ତଳେ ପୁରା ନଈ ଅଛି। ଥର ବି ଆସିଛି ଏଇଠି, ମାନେ ସେଇଠୁ ଠିଆ ହେଇକି ଦେଖିଥିଲି ଆଉ ଏବେ ଫାଇନାଲି ବସିଗଲି, ମାନେ ବଢ଼ିଆ ଲାଗୁଛି। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବା ପାଇଁ ଭୁଲି ଯାଇଛି। ଆପଣ ଯେତେବେଳେ ଏଇଟା ଟିକେଟ୍ କରିବେ ରୋପୱେର, ଆପଣଙ୍କୁ ନାଁ ଆଉ ଠିକଣା ପଚରା ହେବ ଆଉ ଆପଣଙ୍କ ନମ୍ବର ବି ପଚରା ହେବ। ଆମ ପଛଆଡ଼େ ଦେଖିପାରୁଥିବେ ଯେଉଁ ଡାଲା ଅଛି, ସେଥିରେ କିନ୍ତୁ ଲୋକ ନାହାନ୍ତି, ଆପଣ ଦେଖିପାରୁଥିବେ ପୁରା। ଆଉ ଆମେ ଏଇଠି ତିନି ଜଣ, ମାନେ ତିନି ଜଣ ହିଁ ବସିଛୁ ଗୋଟେ ଡାଲାରେ। ଆଉ ତଳେ ଦେଖନ୍ତୁ, ପୁରା ଡଙ୍ଗା ଚାଲିଛି।
ଦେଖିଲି ତ।
ଏଇ ଦେଖନ୍ତୁ। ମାନେ ଇଚ୍ଛା ହଉଛି ଯେମିତି, ମାନେ ଲାଗୁଛି ଯେମିତି ମାନେ ଏରୋପ୍ଲେନରେ ଆମେ ବସିଛୁ, ସେମିତି ପୁରା ଲାଗୁଛି। ଆଉ ଏପଟେ ମୋ ଭାଉଜ ଭିଡ଼ିଓ କଲ୍ କରୁଛନ୍ତି ଏଇଠି। ଭାଉଜ ପୁରା ଏବେ ପୁରା ସ୍ଲୋରେ ଯାଉଛି, ପୁରା ସ୍ଲୋରେ ଯାଉଛି ପୁରା। ଆପଣମାନେ ଯଦି ଏଠି ମାନେ ବସିକି ଯଦି ବ୍ଲଗ୍ କରୁଛନ୍ତି କିମ୍ବା ଭିଡ଼ିଓ କରୁଛନ୍ତି, ତାହେଲେ ଆପଣଙ୍କ ମୋବାଇଲ ଟିକେ ହସିଆର ରଖିବେ, ହୁସିଆର ପୁରା ରଖିବେ, କାହିଁକି ନା ଯଦି ପଡ଼ିଯିବ ନା, ଆଉ ମୋବାଇଲ ପାଇବେନି। ଆଉ ତଳେ ତ ପୁରା ପାଣି ଅଛି, ଆପଣ ଦେଖିପାରୁଥିବେ। ଇଏ ଦେଖନ୍ତୁ।
पगली, तू तो बैठने के लिए डर रहा है, देख। ଭଲ ତ।
ତ ଭାଇମାନେ ବି ବସୁଛନ୍ତି ସେପଟେ, ଆପଣ ଦେଖିପାରୁଥିବେ। ହାଏ କରୁଛନ୍ତି। ଏଠି ଟିକେ କ'ଣ ଆମର ଅଟକି ଯାଇଛି, ଦେଖିପାରୁଥିବେ।
अरे भाई, यहाँ पर क्यों रख गए भाई? डर लग रहा है।
ମାନେ ବି ସେପଟେ ଅଛନ୍ତି, ଦେଖିପାରୁଥିବେ। ଏପଟେ ପୁରା ଉପର ତଳ ଉପର ତଳ ହେଇକି ଯାଉଛୁ ଆମେ। ଏବେ ଏଇଠି ପହଞ୍ଚି ଯାଉଛି, ଆଉ ଟିକେ ହେଲେ ପହଞ୍ଚିଯିବ ଆମର ସେଇଠି। ଆଉ ସେପଟୁ ଏପଟକୁ ଆମେ ଆସିବୁ ଆଉ ଥରେ।
ବନା ହେଇଛି ନା।
ଏବେ ଆମର ଷ୍ଟେସନ ପହଞ୍ଚିଗଲା। କିନ୍ତୁ ଏଇଠୁ ଆମର ଆହୁରି ବୁଲିବୁ ଆର ପଟକୁ। ସେପଟେ ଯେମିତି ମାନେ ବଡ଼ ଚକ୍ରଟା ଲାଗିଛି, ସେମିତି ଏଇଠି ଗୋଟେ ଲାଗିଛି ଦେଖନ୍ତୁ। ସେ ଚକ୍ର ସାହାଯ୍ୟରେ ଆମେ ସେପଟେ ବୁଲିବୁ।
यहाँ पर भी टिकट।
ଏଠି ମାନେ ପହଞ୍ଚିଲା ପରେ ଆପଣଙ୍କୁ ଟିକେଟ୍ ମଗାଯିବ।
और टिकट ଟିକେ ଚିରା ହବ।
ସାର୍ ମାନେ ବସିଛନ୍ତି, ଆପଣ ଦେଖିପାରୁଥିବେ, ସାର୍ ମାନେ ବସିଛନ୍ତି। ଆଉ ଏଇଠି ଦେଖନ୍ତୁ, କିଛିଟା ମାନେ ସତର୍କ ପାଇଁ କିଛି ଲେଖା ହେଇଛି, ଆପଣମାନେ ପଢ଼ିପାରୁଥିବେ।
କବାଟ ଫବାଟ ଖୋଲି।
ଏବେ ପୁଣି ଥରେ ଆମର ଷ୍ଟାର୍ଟ ହେଇଗଲା, ଏବେ ତ ବୁଲିଲା।
ବୁଲିଗଲୁ ଦେଖ। ଦେଖ ଦେଖ, ବୁଲିଲୁ।
ଏ ବାପରେ, ଏବେ ପୁରା ଆମେ ଉପରକୁ ଉଠି ଯାଇଛୁ, ଡର ଲାଗୁଛି।
मजा आ रहा है लेकिन।
ହଁ। ଓ ଭାଇ, ଦେଖ ଦେଖ।
ତଳ ଦେଖ, ତଳ।
ଏଇଟା ମଜା ବି ଲାଗୁଛି, ଏଇଟା ଡର ବି ଲାଗୁଛି। ଆଉ ଏପଟେ ଆହୁରି ଲୋକମାନେ ଆସିଲେ, ଆପଣ ଦେଖିପାରୁଥିବେ ଏପଟେ। ଏ ଦେଖନ୍ତୁ।
ମେଣ୍ଢେ ଭାଇ।
ଆମର ଆଉ ଗୋଟିଏ ଷ୍ଟେସନ ପହଞ୍ଚିଗଲା, ଯୋଉଠି ଆମେ ବସିଥିଲୁ ସେଇଠି ଏବେ ପହଞ୍ଚି ଆସିଲାଣି, ଦେଖିପାରୁଥିବେ।
यहाँ पर तो अच्छा लग रहा है।
ଆମକୁ ଲୋକମାନେ ନେଉଛନ୍ତି। ଖୋଲା। ଦିନେ ଆମେ ଏଇ ଜାଗାରୁ ଆମେ ଦେଖୁଥିଲୁ ସେପଟକୁ, ମାନେ ଲୋକମାନେ ଯିବା ଆସିବା କରୁଥିଲେ, କିନ୍ତୁ ଆଜି ମୁଁ ବସିଲି, ବହୁତ ହି ବଢ଼ିଆ ଲାଗିଲା। ଏକ୍ସପିରିଏନ୍ସଟା ମୁଁ କେମିତି ଜଣେଇବି ଆପଣଙ୍କୁ, ମୁଁ କହିପାରୁନି। ରୋପୱେରେ ବସିକି ଏବେ ଆମେ ଆସିକି ପହଞ୍ଚି ଯାଇଛୁ, ଦେଖନ୍ତୁ, ହରିଣମାନଙ୍କ ପାଖକୁ। ଏବେ ଆମେ ଆଉ ଗୋଟେ ଜାଗାକୁ ଆସିଯାଇଛୁ ହରିଣମାନଙ୍କୁ ଦେଖିବା ପାଇଁ। ଆପଣମାନେ ଦେଖିପାରୁଥିବେ, ପୁରା ଛେଳି ପରି ଦେଖାଯାଉଛି, ପୁରା ଧଳା ଧଳା ହେଇକି। ଇଏ ଦେଖନ୍ତୁ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଯୋଉଠି ମାନେ ଚଢ଼େଇ ଗୁଡ଼ାକ ଅଛନ୍ତି, ମାନେ ଗେଣ୍ଡାଳିଆ ପରି ଦେଖାଯାଉଛନ୍ତି। ଦେଖନ୍ତୁ କେତେ ବଡ଼ ବଡ଼। ଇଏ ଦେଖନ୍ତୁ, ଆଉ ଏଠି ଗୋଟେ ଅଛି, ଦେଖନ୍ତୁ, ଇଏ ଦେଖନ୍ତୁ। ଏଇ ଜାଗାରେ ଯଦି ଆପଣମାନେ ଆସିଥିବେ, ଏଇ ଜାଗାରେ ପାଣି ବାହାରୁଥିଲେ, ଏବେ ବନ୍ଦ ଅଛି। କ'ଣ ପାଇଁ ବନ୍ଦ ଅଛି ସେଇଟା ତ ମୁଁ ଜାଣିନି, ଖରାପ ହେଇଛି ନା ପୁଣି ଥରେ ନୂଆ କରି ବନେଇଛନ୍ତି। ଆପଣ ଦେଖିପାରୁଥିବେ, ଏ ଲୁହା ମୁହଁ ପୁରା ଲଗେଇକି, ଆଉ ଲୁହାରେ ଲେଖା ହେଇଛି, ଦେଖନ୍ତୁ, ନନ୍ଦନକାନନ ଲେଖା ହେଇଛି, ଆଉ ଫୁଲର ଚିତ୍ର ମଧ୍ୟ ହେଇଛି। ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛି। ଇଏ ଦେଖନ୍ତୁ, ମାନେ ଅଲଗା ପ୍ରକାର ଚଢ଼େଇଟା, ତା ନାଁ ହେଉଛି ରୂପେଲି କୁକୁଟ। ମାନେ ସେ ଚଢ଼େଇଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ ଶୋଇଛି। ଏଇପଟେ ଦେଖିପାରୁଥିବେ ସାରସ ପକ୍ଷୀ, ଏତେ ମାନେ ଆପଣଙ୍କୁ କ୍ଲିୟର ଦେଖାଯାଉନଥିବ ବୋଧେ। ଏପଟେ ଦେଖନ୍ତୁ ମୟୂର, ଆଉ ସେଇପଟେ ବି ଦେଖନ୍ତୁ କେତେ ଲମ୍ବା ଲାଞ୍ଜ ନା। ଦେଖନ୍ତୁ ଏତେ ବଡ଼ ଚଢ଼େଇଟା, ମାନେ ଲାଗୁଛି ଯେମିତି ଏଠି ଛୋଟ ପିଲାଙ୍କୁ ମାନେ ଇଏ ମାନେ ତା ଗୋଡ଼ରେ ପୁରା ଧରିକି ନେଇଯିବ। ଦେଖନ୍ତୁ କେତେ ବଡ଼ଟା, ଦେଖନ୍ତୁ ଶାଗୁଣା ପକ୍ଷୀ ନା କ'ଣ, ଦେଖନ୍ତୁ।
ଲେଖା ହେଇଥିବ। ये क्या है? पता नहीं। ଫିଙ୍ଗର ମାରିକି करना है।
ସେମାନେ ତ ମଣିଷ ମାଂସ ଖାଇବେ।
ହଁ।
ଏ ମାଂସ ଦିଆହେଇଛି, ଦେଖନ୍ତୁ ଆପଣ ସେପଟେ। ଏ ଦେଖନ୍ତୁ, ମାଂସ ଦିଆହେଇଛି। ଏବେ ଯେତେ ସନ୍ଧ୍ୟା ହେଇଯାଉଛି ସେତେ ଲୋକ ପୁରା ଭିଡ଼ ହେଉଛନ୍ତି, ଆପଣମାନେ ଦେଖିପାରୁଥିବେ ଏପଟେ। ଆଉ ବହୁତ ସାରା ଲୋକ ଆସୁଛନ୍ତି। ତ ଏବେ ତ ଆମର ବୁଲାବୁଲି ସରିଗଲା, ତ ଚାଲନ୍ତୁ ବାହାରକୁ ଯାଇକି କ'ଣ ଦୁଇଟା ଖାଇଦେବା, କାହିଁକି ନା ଭୋକ ବି ଲାଗିଲାଣି ବହୁତ। ଏବେ ଆମେ ହୋଟେଲରେ ଆସିକି ବସି ଯାଇଛୁ, ଆଉ ହୋଟେଲରେ ଆମେ କ'ଣ ଖାଉଛୁ ଆପଣ ଦେଖନ୍ତୁ।
ଭାତ ଏତେ ଦେଇଛନ୍ତି ଯେ ଆମ ପେଟ ପୁରିବନି।
ଦେଖନ୍ତୁ, ମାଛ, ଡାଲି, ଆଉ ଏଇଟା କ'ଣ ଭଜା ନା କ'ଣ ଏଇଟା। ତ ଚାଲନ୍ତୁ ଖାଇଦେବା, କାହିଁକି ନା ଭୋକ ବି ଲାଗିଲାଣି। ତ ୟାକୁ ତ ଅଧିକ ଭୋକ ଲାଗୁଥିଲା, ଭୋକ ଲାଗୁଥିଲା ଟି। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଭାବରେ ଜଣାଇବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ତ ରହୁଛି, ଜୟ ଜଗନ୍ନାଥ। ଆଉ ଗୋଟିଏ ନୂଆ ଭିଡ଼ିଓ ଦେଖା ହେବା, ବାଏ।